ଢେଙ୍କାନାଳ ସହରଠାରୁ ମାତ୍ର 15 କିଲୋମିଟର ଦୂର ହିନ୍ଦୋଳ ବ୍ଲକରେ ଆମେ ବର୍ତ୍ତମାନ ଅଛୁ ସାପୁଆ ଡ୍ୟାମରେ। ସାପୁଆ ଡ୍ୟାମରେ କ'ଣ ରହିଛି, ଆସନ୍ତୁ ଦେଖିବା ସାପୁଆ ଡ୍ୟାମ। ଆପଣ ଠିକ୍ ଦେଖୁଛନ୍ତି, ଆମେ ପହଞ୍ଚି ଯାଇଛୁ ସାପୁଆ ଡ୍ୟାମ। ଆପଣ ଦେଖିପାରୁଛନ୍ତି ପିକନିକ୍ କରିବା ପାଇଁ କେତେ ଗାଡ଼ି ଆସିକି ପହଞ୍ଚିଛି। ଏତେ ପୁରା ଜଙ୍ଗଲ ଭିତରେ ଆପଣଙ୍କର ବଢ଼ିଆ ବଢ଼ିଆ ପିକନିକ୍ ସ୍ପଟ୍ ହେଇଛି। ଆପଣଙ୍କ ତ ଜଳାଶୟ ପାଖରେ ଅଛି ସାପୁଆ ଡ୍ୟାମ୍ ପାଖରେ, ଏତେ ସୁନ୍ଦର ମାନେ ଜଙ୍ଗଲ ସୃଷ୍ଟି ହେଇଛି, ଶାଳ ଜଙ୍ଗଲ ଆଉ ଅତି ସୁନ୍ଦର ପରିବେଶ। ଘଞ୍ଚ ଶାଳ ଗଛ ଜଙ୍ଗଲ। ସାପୁଆ ଡ୍ୟାମ୍ ଚାରିପଟେ ଏ ପୁରା ଶାଳ ଜଙ୍ଗଲ ଭର୍ତ୍ତି ହେଇଛି। ଆପଣ ଘଞ୍ଚ ଜଙ୍ଗଲ ସୃଷ୍ଟି ହେଇଛି ଏଠି। ତା ଭିତରେ ଆପଣଙ୍କର ଜଙ୍ଗଲ ଭିତରେ ଛୋଟ ଛୋଟ ଗ୍ରୁପ୍ ମାନେ ପିକନିକ୍ ବି କରୁଛନ୍ତି। ଆପଣ ଦେଖୁଥିବେ ଘଞ୍ଚ ଜଙ୍ଗଲ, ପୁରା ସୁନ୍ଦର ପରିବେଶ, ଥଣ୍ଡା ଜଳବାୟୁ, ପୁରା ଭରପୁର ଅକ୍ସିଜେନ୍। ଡ୍ୟାମରୁ ପାଣି ଆଣି ଏ ଭିତରେ ମଧ୍ୟ ଆପଣଙ୍କର ଜଳସେଚନର ସୁବିଧା କରାହେଇଛି। ଆପଣ ଦେଖୁଥିବେ ଚାରିପଟେ ପାଣିର ପ୍ରଚୁର ବ୍ୟବସ୍ଥା ମଧ୍ୟ ହେଇଛି। ସାପୁଆ ଡ୍ୟାମ ନାମକରଣ ଯେମିତି, ଆପଣ ବନ୍ଧ ମଧ୍ୟ ସେଇଭଳିଆ ବନ୍ଧା ହେଇଛି। ଦେଖନ୍ତୁ ଆପଣଙ୍କର ସାପ ଭଳି ବନ୍ଧ ବନ୍ଧା ହେଇଛି, ତେଣୁ ସାପୁଆ ଡ୍ୟାମ। ଡ୍ୟାମ ଅତି ସୁନ୍ଦର ଭାବରେ ଆପଣ ଦେଖିପାରୁଥିବେ। ଡ୍ୟାମର ରକ୍ଷଣାବେକ୍ଷଣ ମଧ୍ୟ ବହୁତ ଉଚ୍ଚକୋଟୀର, ସୁନ୍ଦର। ଆପଣ ବର୍ଷା ଦିନେ ପାଣିଟା ଭର୍ତ୍ତି ହେଉଥିବ, ଦେଖୁଥିବେ କେତେ ସୁନ୍ଦର ପରିବେଶ ସୃଷ୍ଟି ହେଉଥିବ ଏଠି। ଚାରିପଟେ ପାହାଡ଼ ରହିଛି, ଏତେ ଘଞ୍ଚ ଶାଳ ଜଙ୍ଗଲ, ତା ଭିତରେ ଏତେ ବଡ଼ ଜଳାଶୟ। ଓ ଢେଙ୍କାନାଳ ଠାରୁ ମାତ୍ର 15-20 କିଲୋମିଟର ଦୂରରେ ହିନ୍ଦୋଳ ବ୍ଲକରେ ରସୋଳ ଗାଁ, ତା ଭିତରେ ଅଛି ସାପୁଆ ଡ୍ୟାମ୍। ଆପଣ ଦେଖିପାରୁଥିବେ ଟେଣ୍ଟ ହାଉସ୍ର ବ୍ୟବସ୍ଥା କରାହେଇଛି। ଟେଣ୍ଟ ହାଉସ୍ ଏଠି ମୋବାଇଲ ନମ୍ବର ଦେଇଛନ୍ତି। ଏଠି ସେମାନେ ଚେୟାର, ରୋଷେଇଆ, ରୋଷେଇ ସାମଗ୍ରୀ ଆଉ ସବୁ ବ୍ୟବସ୍ଥା କରାହେଇଛି ଏଠି। ଆଉ ଏତେ ସୁନ୍ଦର ପିଣ୍ଡି କରାହେଇଛି, ଆପଣ ମନ ପୁରା ଖୁସି ହେଇଯିବ ଏଠି ଆପଣ ରୋଷେଇ କରି ଖାଇଲେ। ଆପଣ ଦେଖନ୍ତୁ, ସବୁ ବ୍ୟବସ୍ଥା, ସମସ୍ତ ବ୍ୟବସ୍ଥା ରଖାହେଇଛି ଏଠି। ଯଦି ସୁନ୍ଦର ପିକନିକ୍ ଜାଗା ଖୋଜିବାକୁ ଚାହୁଁଥିବେ, ଆପଣ ସିଧା ଭୁବନେଶ୍ୱରରୁ ମାତ୍ର 80-85 କିଲୋମିଟର ଦୂର ପଡ଼ିବ, ସାପୁଆ ଡ୍ୟାମ୍ ପଳେଇ ଆସିବେ। ଢେଙ୍କାନାଳରୁ 15-20 କିଲୋମିଟର, ହିନ୍ଦୋଳ ବ୍ଲକରେ ଅଛି। ଆପଣ ସୁନ୍ଦର ଦେଖିବେ କେତେ ସୁନ୍ଦର ପିଣ୍ଡି ଗୁଡ଼ିକ କରାହେଇଛି। ଏ ପିଣ୍ଡି ଆମେ ବୁଝୁଥିଲୁ, ପାଖାପାଖି 50 ଟଙ୍କାରେ ପିଣ୍ଡି ମିଳିଯାଉଛି। ଆଉ ଆପଣ ତ ଦେଖିଲେ, ଆପଣଙ୍କର ଟେଣ୍ଟ ହାଉସ୍ ପାଇଁ ସବୁ ବ୍ୟବସ୍ଥା ଅଛି। ତେଣୁ ଆପଣ ଚେୟାର, ଟେବୁଲ, ଆପଣଙ୍କର ରୋଷେଇ ସାମଗ୍ରୀ, ଇଭେନ୍ ରୋଷେଇଆ ଲୋକ ମଧ୍ୟ ମିଳିବେ। ରୋଷେଇ ସାମଗ୍ରୀ ସବୁ ଦେଇଦେବେ, ଆପଣ ରୋଷେଇ କରି ଖାଇବେ, ଯିବେ। ଅତି ସୁନ୍ଦର ବ୍ୟବସ୍ଥା ହେଇଛି ଏଠି। ଗୁଡ଼ାଏ ପିଣ୍ଡି କରାହେଇଛି। ମୁଁ ତ ଓଡ଼ିଶାର ବହୁତ ଜାଗା ଆମେ ଦେଖିଛୁ ପିକନିକ୍ ସ୍ପଟ୍, କିନ୍ତୁ ଏତେ ସୁନ୍ଦର ବ୍ୟବସ୍ଥା ଥିବା ପିକନିକ୍ ସ୍ପଟ୍ ମୁଁ ବୋଧେ ପ୍ରଥମ ଥର ଦେଖୁଛି। ଦେଖନ୍ତୁ ଆପଣ ରାସ୍ତା କେମିତି ହେଇଛି, ଆପଣଙ୍କର ସିମେଣ୍ଟ ପୁରା କଂକ୍ରିଟ୍ ରୋଡ଼ କରିଦେଇଛନ୍ତି। ପିଲାମାନେ ଖେଳିବା ପାଇଁ କେମିତି ବ୍ୟବସ୍ଥା କରାହେଇଛି ଏଠି। କେତେ ଖୁସିରେ ପିଲାମାନେ ଡେଉଁଛନ୍ତି। ଛୋଟ ପିଲାଙ୍କୁ ଆଣିବେ, ପିଲାମାନେ ତ ଆଉ ରୋଷେଇ କରିବେନି, ପିଲାମାନେ ଏଇଥିରେ ବେଶୀ ମନ ଦେବେ। ଆଉ ସବୁ ଜାଗାରେ ମ୍ୟୁଜିକ୍ ସିଷ୍ଟମ୍ ଲାଗିଛି।
ଦେଖନ୍ତୁ କେତେ ପୁରାଣ ସବୁ ଚେୟାର ଟେବୁଲ, ପୁରା ଆପଣ ଗାଡ଼ି ଧରିକି ପଳେଇ ଆସିପାରିବେ ପିକନିକ୍ ସ୍ପଟ୍ ପାଖକୁ, ପୁରା ଏତେ ସୁନ୍ଦର ବ୍ୟବସ୍ଥା ହେଇଛି। ଦେଖନ୍ତୁ, ସବୁ ମୋଟରସାଇକେଲ, ସ୍କୁଟର ଗଦା ହେଇଛି। ପିଲାଙ୍କର ଖେଳିବା ପାଇଁ ପ୍ରଚୁର ସ୍ଥାନ ରହିଛି। ଆଉ ଶୀତଳ ଜଳବାୟୁ ଆଉ ପୁରା ମାନେ ଅକ୍ସିଜେନ୍, ଭରପୁର ଅକ୍ସିଜେନ୍, ପ୍ରଦୂଷଣ ମୁକ୍ତ ଜାଗା। ଆଉ ଆପଣ ଯଦି ଶୀତ ଋତୁରେ ଆସୁଛନ୍ତି ତ ପିକନିକ୍ ପାଇଁ ଆପଣ ମାନେ କ'ଣ କହିବି ଆଉ, ଆପଣ ବ୍ୟବସ୍ଥା ଯାହା ହେଇଛି ଏଠି ପୁରା ଦିଲ ଖୁସି ହେଇଯିବ ପୁରା। ଚା ଦୋକାନ ବି ଅଛି ଅଲଗା, ଆପଣ ଚା, ବିସ୍କିଟ୍, କିଛି ସ୍ନାକ୍ସ, ଲାଇଟ୍ ସ୍ନାକ୍ସ ସେ ନେଇପାରିବେ ଆପଣ, ଖୋଲା ହେଇଛି। ଆମେ ପଚାରୁଥିଲୁ ପାନ ନାହିଁ, ମୁଁ କହିଲି ପାନ କାହିଁ ରଖୁନ? ନା ଆଜ୍ଞା ରଖିବା। ଆଉ ଆପଣ ଦେଖନ୍ତୁ, ଓ ମା ବା, ଏତେ ପାହାଡ଼ ଚାରିପଟେ ଘେରା ହେଇ ଏତେ ଶାଳ ଜଙ୍ଗଲ ସହିତ ଏତେ ସୁନ୍ଦର ବ୍ୟବସ୍ଥା। ମୁଁ ଓଡ଼ିଶାର ଏତେ ଜାଗା ଦେଖିଛି, କିନ୍ତୁ ଏତେ ପରିଷ୍କାର ପରିଚ୍ଛନ୍ନ ଭାବରେ ମେଣ୍ଟେନ୍ ହେଇଛି ଆଉ ବହୁତ ବଢ଼ିଆ, ବହୁତ ବଢ଼ିଆ। ବିଭିନ୍ନ ଜାଗା ଲୋକ ଛୁଟି ଆସୁଛନ୍ତି ପିକନିକ୍ ମନାଇବା ପାଇଁ ଏଠିକି। ସେପ୍ଟେମ୍ବର ଅକ୍ଟୋବରରୁ ଆପଣଙ୍କର ଫେବୃଆରୀ ପୁରା ପିକନିକ୍ ସିଜନ୍। ଚକାଚକ ରାସ୍ତା ପୁରା, ଚାରିପଟେ ପାହାଡ଼ ଅଛି।
1960 ମସିହାରୁ ତିଆରି ହୋଇଥିବା ଏ ଡ୍ୟାମ୍ଟି ଏବେ ଡ୍ୟାମ୍ ସହିତ ଗୋଟେ ବଡ଼ ପିକନିକ୍ ସ୍ପଟ୍ ଏବଂ ଗୋଟେ ଟୁରିଷ୍ଟ ଆଟ୍ରାକ୍ସନ୍ ହିସାବରେ ଗଣା ହେଉଛି। ଆପଣ ଦେଖିପାରୁଥିବେ ଏତେ ସୁନ୍ଦର ବ୍ୟବସ୍ଥା ସରକାରଙ୍କ ପର୍ଯ୍ୟଟନ ବିଭାଗ ଏବଂ ଜଳସେଚନ ବିଭାଗର ମିଳିତ ସହଯୋଗରେ ଏଠାରେ ହେଇଛି। ଅତି ସୁନ୍ଦର ପାଦଚଲା ରାସ୍ତା, ପୁରା ସିମେଣ୍ଟେଡ଼ ରୋଡ଼। ସବୁଦିନ ଶୀତ ଋତୁରେ ଶହ ଶହ ସଂଖ୍ୟାରେ ଲୋକ ଆସୁଛନ୍ତି ଗାଡ଼ି ନେଇକରି ପିକନିକ୍ କରିବା ପାଇଁ। ବାଇକ୍ ହଉ, କାର୍ ହଉ, ବସ୍ ହଉ, ଅସଂଖ୍ୟ ସଂଖ୍ୟାରେ ଆସୁଛନ୍ତି। ଏତେ ଗୁଡ଼ିଏ ଆପଣ ଦେଖୁଥିବେ ପିଣ୍ଡି ସହିତ ଚା ଜଳଖିଆ ଦୋକାନ, ପିଣ୍ଡି ବହୁତ ଗୁଡ଼ିଏ ପିଣ୍ଡି କରାହେଇଛି ଏଠି। ଆପଣ ଭୋଜି ଭାତ କରି ଖାଇପାରିବେ ଏଠି। ମ୍ୟୁଜିକ୍ ସିଷ୍ଟମ୍ ସବୁ ଭଡ଼ାରେ ମିଳୁଛି ଆପଣଙ୍କୁ। ରୋଷେଇଆଠୁ ଆରମ୍ଭ କରି ରୋଷେଇ ସାଜ ସରଞ୍ଜାମ ସବୁ ମିଳିବ ଆପଣ ଭଡ଼ାରେ ଏଠି। ଆପଣ ଖାଲି ପଳେଇ ଆସିଲେ ଏଠି ପହଞ୍ଚିବେ, ଡ୍ୟାମ୍ରେ ବୁଲିବେ ଆଉ ଆପଣଙ୍କର ପିକନିକ୍ କରିବେ ଯିବେ। ଦେଖନ୍ତୁ, ପିଲାଙ୍କ ପାଇଁ ମଧ୍ୟ ସୁନ୍ଦର ବ୍ୟବସ୍ଥା ଅଛି ଏଠି। ଏତେ ଲୋକ ଆସିଛନ୍ତି ଦେଖନ୍ତୁ, ପିଲାମାନେ, ଛୋଟ ପିଲାମାନେ ଡେଇଁବେ, ଖୁସିରେ ଖେଳିବେ, ଆପଣ ମଧ୍ୟ ପିକନିକ୍ ମଜା ନେବେ। ଓଡ଼ିଶାରେ ଏତେ ଜାଗା ଦେଖୁଛନ୍ତି, କିନ୍ତୁ ମୋତେ ଲାଗୁନି ଏଭଳିଆ ଜାଗା ଓଡ଼ିଶାରେ କେଉଁଠି ପିକନିକ୍ ସ୍ପଟ୍ ହିସାବରେ ଏଭଳି ଡେଭଲପ୍ ହେଇଛି। ଆମେ ପଚାରୁଥିଲୁ, ଏ ପିଣ୍ଡି ଗୁଡ଼ାକ 50 ଟଙ୍କାରେ ଭଡ଼ାରେ ମିଳୁଛି। ଏତେ କମ୍ ପଇସାରେ ମଧ୍ୟ ଓଡ଼ିଶାରେ କୌଣସି ଜାଗାରେ ଏତେ ସଫାସୁତୁରା ଜାଗାରେ ପିକନିକ୍ କରିବା ଜମା ବିରଳ। ପ୍ରକୃତରେ ଇଏ ଆଗାମୀ ଦିନରେ ନିଶ୍ଚିତ ଗୋଟେ ଅତି ମାନେ ବିଶିଷ୍ଟ ପିକନିକ୍ ସ୍ପଟ୍ ହିସାବରେ ଡେଭଲପ୍ କରିବ, ସନ୍ଦେହ ନାହିଁ। ଆଜି ଦିନରେ ଯେମିତି ଆପଣ ଦେଖୁଛୁ, ଆମେ ଆସିଛୁ, ଆମେ ବନ୍ଧୁଗଣ ଆସିଛୁ, ଆମେ ମଧ୍ୟ ଏଠି ଭୋଜି ଭାତ କରି ଖାଇଯାଉଛୁ। କିନ୍ତୁ ଆପଣ ଦେଖିବେ ଏତେ ସୁନ୍ଦର ବ୍ୟବସ୍ଥା ଅନ୍ୟ କୌଣସି ଓଡ଼ିଶାରେ ଏଭଳିଆ ବ୍ୟବସ୍ଥା ମୁଁ ଦେଖିନି, ଆପଣ ଦେଖିଛନ୍ତି।
ଦେଖନ୍ତୁ, ପିକନିକ୍ କରିବା ପାଇଁ ସୁନ୍ଦର ପିଣ୍ଡିର ବ୍ୟବସ୍ଥା ହେଇଛି। ଚେୟାର ଟେବୁଲ ସବୁ ମିଳୁଛି ଏଠି ଭଡ଼ାରେ। ରୋଷେଇ କରି ଆପଣଙ୍କର ଆରାମରେ ଖାଇପାରିବେ। ବହୁତ ଗୁଡ଼ିଏ ପିଣ୍ଡି ଏଠି କରାହେଇଛି, ଆପଣ ଦେଖୁଥିବେ ଚାରିପଟେ ଖାଲି ପିଣ୍ଡି। ଆରେ ଏଠି ପିଣ୍ଡି ଭଡ଼ା କେତେ? ପିଣ୍ଡି ଭଡ଼ା କେତେ? ପିଣ୍ଡି ଭଡ଼ା? ଆଚ୍ଛା, ଜାଣିନା କେତେ? 50 ଟଙ୍କାରେ? ଆଚ୍ଛା, 50 ଟଙ୍କାରେ ପିଣ୍ଡି ଭଡ଼ା ବିଶ୍ୱାସ ତ ହଉନି, ତଥାପି ବୁଝିବାକୁ ପଡ଼ିବ। ପିଣ୍ଡିଟା 50 ଟଙ୍କାରେ ଭଡ଼ା ତ କେହି ଦେଉନଥିବେ, ତଥାପି ବୁଝିବାକୁ ପଡ଼ିବ 50 ଟଙ୍କା ଏତେ କମ୍ ପଇସାରେ କେମିତି ପିଣ୍ଡି ମିଳୁଛି। ଆପଣ ଦେଖନ୍ତୁ, ଆଖି ପାଉନି, ଏତେ ସୁନ୍ଦର ଆପଣଙ୍କର ଜଙ୍ଗଲ ଅଛି ଏଥିରେ। ତା ଭିତରେ ବଣଭୋଜି କରିବା ପାଇଁ ଆପଣ ଦେଖନ୍ତୁ କାହିଁ ଦୂର ଦୂରାନ୍ତରୁ ଲୋକ ଆସୁଛନ୍ତି ସୁଆକ। ଏ ଭିତରେ ଆପଣ ଗଛ ଦେଖନ୍ତୁ, କେତେ ଉଚ୍ଚା ଉଚ୍ଚା ଗଛ।
ପ୍ରତିଟି ଗଛ ସୂର୍ଯ୍ୟ କିରଣ ପାଇଁ ସଂଘର୍ଷ କରୁଛନ୍ତି। ଏସବୁ ଶାଳ ଜଙ୍ଗଲ, ଏସବୁ ମଜବୁତ ଶାଳ କାଠ। ମୀନାକ୍ଷୀଙ୍କର କ୍ୟାଟ୍ ୱାକ୍ ଚାଲିଛି। ହଁ, ପୁରା ଫୁଲ୍ ଏନ୍ଜୟ। ବର୍ତ୍ତମାନ ସବୁ ଆସିଲା ଆପଣଙ୍କର ଫଟୋ ସମୟ। ବାସ୍, ସମୟ ଠିଆ ହେଇଗଲେ, ବସ୍ ପଳେଇଲେ ସବୁ ଫଟୋ ନେବା ପାଇଁ। ଫଟୋ ସୁଟିଂ ଚାଲିଛି ଡ୍ୟାମ୍ ଉପରେ ପୁରା। ବହୁତ ସୁନ୍ଦର ପରିବେଶ, ଦେଖିଲେ ନିଶ୍ଚିତ ଫଟୋ ଉଠାଇବାକୁ ଇଚ୍ଛା ହେବ। ଚାରିପଟେ ପାହାଡ଼। ଭିଡ଼ିଓଟି ଆପଣ ଯଦି ଭଲ ଲାଗିଥିବ, ନିଶ୍ଚିତ ବନ୍ଧୁମାନଙ୍କ ସହିତ ସେୟାର କରିବେ। ବୁଲି ଆସିବା ପାଇଁ ମସ୍ତ ଅନ୍ୟମାନଙ୍କୁ ଉତ୍ସାହିତ କରିବେ। ରହୁଛି, ନମସ୍କାର।